Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଶିବରାତ୍ରି। ଆଉ ଏବେ ମୁଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ତ ଝୁନୁ ଘରେ ଅଛି, ମାନେ ମୁଁ ସେଇଥିପାଇଁ ହିଁ ଆସିଥିଲି ଶିବରାତ୍ରି ପାଇଁ। ଠିକ୍ ଅଛି, ତାହେଲେ ମୁଁ ଯାଇକି ମନ୍ଦିରରେ ପହଞ୍ଚିଯାଏ। ଆଉ ମନ୍ଦିର ବି ପ୍ରବଳ ଭିଡ଼ ହେଇଥିବ, କାହିଁକିନା ସକାଳୁ ଅଲରେଡ଼ି ଲୋକ ଯାଇକି ଆସି ସାରିଲେଣି ଆଉ ଆମେ ତ ବହୁତ ଜଲ୍ଦି କାମ ସାରିଲୁ ନା। ତ ଠିକ୍ ଅଛି, ମୁଁ ଯାଇକି ସେଇଠି ପହଞ୍ଚିଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ମୁଁ ଯାଇକି ଆଗ ମନ୍ଦିରରେ ପହଞ୍ଚିଯାଏ, ତାପରେ କ'ଣ କେମିତି ହେଉଛି ଶିବରାତ୍ରି ପାଇଁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ଭୋଗ ଡାଲା ରେଡ଼ି ହେଇଗଲା। ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ମନ୍ଦିର ଗଲାବେଳେ ବି ଫୋନ୍ ଦେଖା ହେଉଛି।
ସେ ଅନଲାଇନ୍ ପ୍ରେୟାର କରୁଛି।
ଅନଲାଇନ୍ ପ୍ରେୟାର କରୁଛି। ଭୋଗ ଡାଲାଟା ଇଏ ତ ରେଡ଼ି କରୁନି। ଇସ୍, ଟିକେ ଦେଖାଅ, ତମ ମୁହଁ ଦେଖାଅ। ଚାଲ ଚାଲ ଜଲ୍ଦି ମନ୍ଦିର।
ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ଏଇଟା ଥିଲା ମନ୍ଦିରର ଫ୍ରଣ୍ଟ ଗେଟ୍। ବହୁତ ହିଁ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଉ ଚାଲି ଚାଲି ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଦେଖିପାରୁଥିବେ ପୁରା ସରାଉଣ୍ଡିଂ କେତେ ବଢ଼ିଆ ଭାବରେ ସଜା ହେଇଛି ଶିବରାତ୍ରି ପାଇଁ। ଆଉ ଏଇପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣମାନେ, ଚେୟାର ପଡ଼ିଛି, କାହିଁକିନା ଷ୍ଟେଜ୍ ହେଇଛି। ଆଉ ଏବେ ଯାଏଁ ତ ମନ୍ଦିର ଫାଙ୍କା ଅଛି, କାହିଁକିନା ବହୁତ ଜଣ ସକାଳୁ ଆସିକି ଦର୍ଶନ ସାରି ଦେଇଛନ୍ତି, ଆଉ ଯେଉଁମାନେ ରହିଲେ ସେମାନେ ପରେ ଆସିବେ। ଯେହେତୁ ମନ୍ଦିର ସରାଉଣ୍ଡିଂରେ ଅନ୍ୟ ଦେବାଦେବୀ ଥିଲେ, ତ ଫାଷ୍ଟ ଆମେ ଯାଇକି ସେଇଠୁ ଦର୍ଶନ ସାରି ଦେଇକି ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ, ଦର୍ଶନ କରିକି ଆସିବୁ। ମନ୍ଦିରରୁ ଦର୍ଶନ ସାରି ଦେଇକି ଆମେ ଆସିକି ଲଗେଇ ଦେଇଥିଲୁ ଦୀପ। ଆଉ ଦର୍ଶନ ବି ବହୁତ ବଢ଼ିଆ ଭାବରେ ହେଲା, କାହିଁକିନା ଫାଙ୍କା ଥିଲା ମନ୍ଦିର, ବେଶୀ ଭିଡ଼ ନଥିଲା, ବଢ଼ିଆ ଭାବରେ ଦର୍ଶନ କଲୁ। ମନ୍ଦିରରୁ ଦର୍ଶନ ସାରି ଦେଇକି ଆମେ ପଳେଇ ଆସିଥିଲୁ ସାଇଡ଼୍ରେ ଥିବା ହନୁମାନ ମନ୍ଦିରକୁ। ଆଉ ସେଇଠି ବି ବହୁତ ବଢ଼ିଆ ଭାବରେ ଆମେ ଦର୍ଶନ କଲୁ।
ମନ୍ଦିରରେ ଦୀପ ଲଗାଇବା ସହିତ ଆମର ବହୁତ ବଢ଼ିଆ ଭାବରେ ଦର୍ଶନ ବି ସରିଗଲା। ଆଉ ଦର୍ଶନ ସାରି ଦେଇକି ଏବେ ଆମେ ପଳେଇ ଆସିଥିଲୁ ଯେଉଁପଟ ସାଇଡ଼୍ରେ ବଢ଼ିଆ ଭାବରେ ସଜା ହେଇଥିଲା ଆଉ ତାଙ୍କ ଗାଁ ନାଁ ବି ଲେଖା ହେଇଥିଲା। ଆଉ ସେଇଠି ଫଟୋ ଉଠାଇବା ପାଇଁ ସମସ୍ତେ ହିଁ ଅପେକ୍ଷା କରିଥିଲେ। ଆଉ ଟିକେ ଟାଇମ୍ ଆମେ ବି ୱେଟ୍ କରିସାରିଲା ପରେ ଫଟୋ ଉଠେଇଲୁ। ଆଉ ଯେହେତୁ ଦର୍ଶନ ବି ସରିଗଲା, ତା ସହିତ ଫଟୋ ଉଠା ବି ସରିଗଲା, ଏବେ ଆମେ ଚାଲିଲୁ ମନ୍ଦିର ବାହାରକୁ।
ପୂଜା ଏବେ ଆମର ସରିଗଲା। ଆଉ ତମମାନେ ଏବେ ଖାଇବ ତ ଗଲେ?
ଆଉ।
ଆଉ
ସେପର୍ଯ୍ୟନ୍ତ ଭୋକ ଲାଗୁଛି, ସେପର୍ଯ୍ୟନ୍ତ ମୁଁ ଖାଇବିନି।
ଏପର୍ଯ୍ୟନ୍ତ ଭୋକ ରହିଛି, ସେପର୍ଯ୍ୟନ୍ତ ମାନେ ସେଇ ପର୍ଯ୍ୟନ୍ତ ତାର ଉପାସ।
ଯୋଉ ମୋମେଣ୍ଟରେ ଭୋକ ଷ୍ଟାର୍ଟ ହବ, ମୁଁ
ଛାଡ଼, ମୋର ତ ଉପାସ, ତମେ ତମର ଖାଇବ। ଆଉ କଣ ଖାଇବ, ମାନେ କଣ ଖାଇବ ବୋଲି ଭାବିଛ?
ଅବଭିୟସଲି ନନଭେଜ ତ ଖାଇବୁନୁ ନା, ଯାହାହେଲେ ଭେଜ ଖାଇବାକୁ ପଡ଼ିବ।
ଆରେ ୟାର, ନନଭେଜ ଖାଇବା କଥା ମୁଁ କହିଲି? ଆଜି ନନଭେଜ ନା ଧରିବା ବି ପାପ। ଆଉ ଆପରେ କ'ଣ ପ୍ଲାନିଂ?
ପ୍ଲାନିଂ ଏପର୍ଯ୍ୟନ୍ତ କିଛି ହେଇନି ଆମର। ସଡନ୍ ପ୍ଲାନିଂ ହୁଏ, ସଡନ୍ ହିଁ ଆମେ।
ଆଚ୍ଛା, ହଉ, ଠିକ ଅଛି।
ପ୍ରି ପ୍ଲାନ୍ ନୁହଁ ଆମର।
ଦେଖାଯାଉ କ'ଣ ପ୍ଲାନିଂ ତମେ କରୁଛ ସଡନଲି।
ଯିବାର ଗୋଟେ ଘଣ୍ଟା ପୂର୍ବରୁ।
ଆଚ୍ଛା, ହଉ, ଠିକ ଅଛି। ଚାଲ ଆଗ ଘରକୁ ଯିବା, ତାପରେ ଦେଖିବା କ'ଣ ପ୍ଲାନିଂ କରିବା।
ଚାଲ।
ଏବେ ଆମେ ଚାଲିଲୁ ଘରକୁ, କାହିଁକିନା ଭୋକ ଉପାସରେ ଖରାରେ ଚାଲିବା ପାଇଁ ଇଚ୍ଛା ନାହିଁ। ଘରେ ପହଞ୍ଚି ସାରିକି ଟିକେ ଟାଇମ୍ ରେଷ୍ଟ ନେଇକି ପୁଣି ଥରେ ସନ୍ଧ୍ୟାବେଳେ ରେଡ଼ି ହେଇକି ଆମେ ଆସିକି ପହଞ୍ଚି ସାରିଛୁ ମନ୍ଦିରରେ। ଆଉ ଆମେ ତିନି ଜଣ ଆଜି ଶିବରାତ୍ରିରେ କେମିତି ଦେଖାଯାଉଛୁ, ସିଓର କମେଣ୍ଟ କରିକି କହିବେ। ସକାଳେ ତ ଆପଣମାନେ ଦେଖିଲେ କି ମନ୍ଦିର କେତେ ବଢ଼ିଆ ଭାବରେ ସଜା ହେଇଥିଲା ଆଉ ଇଭିନିଂ ଟାଇମ୍ରେ ଆହୁରି ଅଧିକ ସୁନ୍ଦର ଦେଖାଯାଉଥିଲା। ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଭିଡ଼ ବି ହେଇଯାଇଥିଲେ। ତ ଚାଲନ୍ତୁ, ଦୀପ ଜାଳିବା କାମ ଷ୍ଟାର୍ଟ କରିବା। ଆଉ ଯେହେତୁ ସନ୍ଧ୍ୟା ବି ହେଇଯାଇଥିଲା, ସେଇଥିପାଇଁ ମୁଁ ଫାଷ୍ଟ ଆସିକି ସବୁ ପକେଇକି ଜିନିଷ, ମାନେ ଚାଉଳ, ଫୁଲ ପକେଇକି ଏଇଠି ଦୀପ ଲଗେଇ ଦେଇଥିଲି। ବାସ୍, ଆଉ କିଛି ଘଣ୍ଟା ହିଁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଟିକେ ଠାକୁରଙ୍କ ସାମ୍ନାରେ ବସିବା ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା। ଆଉ ଏଇଠି ଦେଖନ୍ତୁ, ପୁରା ମନ୍ଦିରରେ କେତେ ଭିଡ଼ ହେଇଛି, ମାନେ ସରାଉଣ୍ଡିଂ ଯାକ ପୁରା ଲୋକ। ମାନେ ଆମେ ତ ଭାବିଥିଲୁ ଜାଗା ପାଇବୁ କି ନାହିଁ, କାହିଁକିନା ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, 6ଟା ପାଖାପାଖି। ଯାହା ହଉ, ଆମକୁ ଗୋଟେ ଭଲ ଜାଗା ବି ମିଳିଲା। ଆଉ ଏଇଠି ସମସ୍ତେ ବସିକି ଶ୍ରଦ୍ଧାର ସହିତ ଦୀପ ଲଗାଉଛନ୍ତି। ଆଉ ସେପଟେ ଚାଲିଛି ଫଙ୍କସନ୍। ତ ଚାଲନ୍ତୁ, ଟିକେ ଟାଇମ୍ ଯିବା ଫଙ୍କସନ୍ ପାଖକୁ ଆଉ ଟିକେ ଏନ୍ଜୟ କରିବା। ଟିକେ ଟାଇମ୍ ପ୍ରୋଗ୍ରାମ୍ ଦେଖି ସାରିକି ଆମେ ବାହାରକୁ ପଳେଇ ଆସିଥିଲୁ, କାହିଁକିନା ବାହାରେ ବହୁତ ଟାଇପ୍ର ଖାଇବା ଷ୍ଟଲ୍ ପଡ଼ିଥିଲା। ଯେହେତୁ ଶିବରାତ୍ରି ପାଇଁ ମୋର ଫାଷ୍ଟିଂ ଥିଲା, ସେଇଥିପାଇଁ ମୁଁ କିଛି ଖାଇନଥିଲି। କିନ୍ତୁ ବହୁତ ଟାଇପ୍ର ଖାଇବା ଷ୍ଟଲ୍ ପଡ଼ିଥିଲା ଆଉ ବହୁତ ଲୋକ ବି ହେଇଥିଲେ। ତ ଏବେ ବାହାରୁ ବୁଲାବୁଲି ସରିଗଲା, ତ ଏବେ ମୁଁ ପୁଣି ଆଉ ଥରେ ଭିତରକୁ ଯିବି। ଆଉ ଏଇଠି ଭିତରକୁ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଠାକୁର ଆସି ସାରିଥିଲେ, ମାନେ ଯାହା ତାଙ୍କର ରିଚୁଆଲ୍ସ ଅଛି। ମୁଁ ତ ଏତେ ଭଲରେ ଜାଣିନି, ଯାହା ବା ଶୁଣିଛି ସେଇଟା ଆପଣମାନଙ୍କୁ କହୁଛି, ଆପଣମାନେ ଆଗକୁ ଦେଖନ୍ତୁ।
ମନ୍ଦିର ବେଢ଼ାରେ ଠାକୁରଙ୍କ ପରିକ୍ରମା କେମିତି ହେଲା, ସେଇଟା ତ ଆପଣମାନେ ଦେଖିଲେ। ଆଉ ତାପରେ ପୁଣି ଆମେ ସମସ୍ତେ ଏଇଠି ବସି ପଡ଼ିଥିଲୁ ଦୀପ ଲଗେଇବା ପାଇଁ। ଆଉ ସମସ୍ତେ ଗୋଟେ ଜିନିଷକୁ ହିଁ ଅପେକ୍ଷା କରିଥିଲେ, କେତେବେଳେ ମହାଦୀପ ଉଠିବ। ଆଉ ଏଇଠି ମୋ ଦୀପ ବହୁତ ସୁନ୍ଦର ଭାବରେ ଜଳୁଛି। ଯେହେତୁ ଏତେବେଳକୁ ଟାଇମ୍ ହେଇଯାଇଥିଲା ରାତି 11ଟା, ମୋତେ ତ ଭୋକ ଲାଗୁନଥିଲା, କିନ୍ତୁ ଶୋଷ ଟିକେ ଟିକେ ଲାଗୁଥିଲା। ଯେଉଁମାନେ କାଷ୍ଟା କରିଥିବେ ସେମାନେ ତ ଜାଣିଥିବେ, ଯେତିକି ଭୋକ ନ ଲାଗେ, ଟିକେ ଟିକେ ତଣ୍ଟି ଶୁଖିଯାଏ ଆଉ ଶୋଷ ବି ଲାଗେ। ତ କିଛି ନାହିଁ, ଆଉ ଟିକେ ଟାଇମ୍ର କଥା। ଆଉ ଏଇଠି ମୁଁ ତଥାପି ପେସେନ୍ସର ସହିତ ବସିଥିଲି, ଜଣା ନାହିଁ କେତେବେଳେ ମହାଦୀପ ଉଠିବ। କିନ୍ତୁ ଏବେ ମୁଁ ପଳେଇବି ଘରକୁ। ତ ଠିକ୍ ଅଛି, ମୁଁ ଯାଇକି ଘରେ ପହଞ୍ଚିଯାଏ, ଦେନ୍ କ'ଣ ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଘରେ ଆସିକି ପହଞ୍ଚି ସାରିଲା ପରେ ଏଇଠି ମୁଁ ସବୁ ଜିନିଷ ରେଡ଼ି କରିଦେଇଥିଲି। ଇଏ ରହିଲା ଲେମ୍ବୁ ପାଣି, ନର୍ମାଲ୍ ପାଣି, ମାଜା ଆଉ ଫ୍ରୁଟ୍ସ। ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଆଗ ଟିକେ କ'ଣ ଖାଇଦିଏ।
ପାଣି ବି ପିଇ ନଥିଲା। ନିର୍ଜଳ ଉପବାସ ଭାବେ ଭାଙ୍ଗିବେ। 12ଟା ବାଜିନି କି ସିଏ କିନ୍ତୁ ପ୍ରିପାରେସନ ଷ୍ଟାର୍ଟ ହେଇଗଲାଣି। ସେ 12ଟାରୁ 4ଟା ପର୍ଯ୍ୟନ୍ତ ଖାଇବ। ସେ ପିଇବ ପାଇଁ କଂସାରେ କଂସେ ପାଣି ଆଣିଛି, ସେ ବଟଲରେ ବଟଲରେ ପାଣି, ସେ ଫ୍ରୁଟି ସବୁ ଆଣିକି ଥୋଇଛି। ସେ ସବୁ ଯାକ ଏବେ ବାଲ୍ଟିଏ ଖଣ୍ଡେ ପାଣି ପିଇବ।
ଖାଇଦବା ଏ ଡୁନୁ, ମାନେ ମୁଁ ଖାଇସାରିଲେ ଖାଇବୁ ର। ନାଇଁ, କି କଥା?
ଝଡ଼ିଗଲାଣି କ'ଣ?
ଆଜି ଏନର୍ଜି ମିଳିନି, ଶିବରାତ୍ରିରେ ତ।
ଆପଣମାନଙ୍କୁ ଦେଖେଇବି ସେ କେମିତି ଖାଉଛି। ସେ ଏମିତି ଖାଇବ।
ଦେଖ,
ଦେଖନ୍ତୁ, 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 ରାକ୍ଷସୀ କେମିତି ଗିଳି ଚାଲିଛି। କ୍ୟାମେରା ଦେଖିକି ଧୀରେ ଧୀରେ ଖାଇବା ଷ୍ଟାର୍ଟ କଲା। ତମେ ବଡ଼ ଆଁ କରିକି ଖାଇପାର, ନୋ ଇସ୍ୟୁ। ଏତେ ସ୍ଲୋ ମୋସନରେ କାହିଁକି ଖାଉଛ?
କାଲି ଆକ୍ଚୁଆଲି ମନ୍ଦିରରୁ ଆସିକି ଘରେ ପହଞ୍ଚିଲା ବେଳକୁ ଟାଇମ୍ ହେଇଯାଇଥିଲା ପାଖାପାଖି 11ଟା 45। ଆଉ ଆସିକି ମୁଁ ଟିକେ ଖାଇବା ପାଇଁ ଫ୍ରୁଟ୍ସ ବଗେରା ଧୁଆଧୁଇ କରିକି ରେଡ଼ି କଲି, କାହିଁକିନା ଯେହେତୁ ଦିନ ସାରା ଉପାସ, ମୁଁ ପାଣି ବି ପିଇନଥିଲି, ନିର୍ଜଳା କରିଥିଲି। ବହୁତ ଜଣ ବହୁତ ଟାଇପ୍ର ଶିବରାତ୍ରି କରନ୍ତି, କେଉଁମାନେ ଖାଇକି କରନ୍ତି, କେଉଁମାନେ ପାଣି ପିଇକି କରନ୍ତି। ଯେଉଁଟା ଯେଉଁମାନେ କରିପାରିବେ ସେମିତି ହିଁ କରିବା ଦରକାର। ତ ସବୁ ବର୍ଷ ତ ଶିବରାତ୍ରିରେ ମୁଁ ଭୁବନେଶ୍ୱରରେ ଥାଏ, କିନ୍ତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ଶିବରାତ୍ରିରେ ଝୁନୁ ଘରକୁ ଯାଇଥିଲି। ଆଉ ଶିବରାତ୍ରି ବିଷୟରେ ଏହା କହିବି କି ବହୁତ ସୁନ୍ଦର ହେଉଥିଲା ତାଙ୍କ ମନ୍ଦିରରେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା, କାହିଁକିନା ଗୋଟେ ନୂଆ ମାହୋଲ, ନୂଆ ପରିବେଶରେ ଏଇଥର ମୋର ଶିବରାତ୍ରିଟା କଟିଲା। ଆଉ ଆପଣମାନେ ଶିବରାତ୍ରିରେ କୁଆଡ଼େ ଯାଇଥିଲେ, ମୋତେ ସିଓର କମେଣ୍ଟ କରିକି କହିବେ। ତ ଏଇ ବର୍ଷ ଶିବରାତ୍ରିଟା ମୋ ପାଇଁ ଟିକେ ସ୍ପେଶିଆଲ୍ ଥିଲା, କାହିଁକିନା ଗୋଟେ ନୂଆ ଜାଗାରେ ମୁଁ ଯାଇକି ଶିବରାତ୍ରି କଲି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା, କାହିଁକିନା ଶିବରାତ୍ରି ତାଙ୍କର ବହୁତ ଧୁମଧାମରେ ପାଳନ କରାହେଉଥିଲା। ତ ଏଇଟା ଥିଲା ମୋର ଶିବରାତ୍ରିର ଭ୍ଲଗ୍। ଆଉ କେମିତି କ'ଣ ଶିବରାତ୍ରି ହେଇଛି ତାଙ୍କ ଆଡ଼େ, ମାନେ ଝୁନୁ ଘର ମନ୍ଦିରରେ, ସେଇଟା ଆପଣମାନେ ଅଲରେଡ଼ି ମୋ ଭ୍ଲଗ୍ରେ ଦେଖି ସାରିଛନ୍ତି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ମହାଦେବଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରନ୍ତୁ। ତ ଦେଖା ନେକ୍ସଟ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye. And ସମସ୍ତେ କମେଣ୍ଟରେ ଲେଖିବେ ହର ହର ମହାଦେବ। ତ ସେ ପର୍ଯ୍ୟନ୍ତ ରହିଲି। Thank you so much for watching this video.